ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 28 ଅଗଷ୍ଟ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର।
ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ। ସଅଳ ବୁଣା ଧାନ ଗଛରେ ଲିଙ୍ଗ ସଞ୍ଚାର ହୋଇପାରୁନାହିଁ। ଡେରି ବୁଣା ଗଛରେ ପିଲ ବଢ଼ୁନାହିଁ। ସିଧା ବୁଣା ଜମିରେ ନା ବେଉଷଣ ହୋଇପାରୁଛି, ନା ସାର ପଡ଼ିପାରୁଛି। ଯେଉଁଠି ରୁଆ ବିଳମ୍ବ ହୋଇଛି, ସେଇଠି ଚିନ୍ତା ପଶିଲାଣି। ଧାନ ଫସଲ ଅବସ୍ଥା ଖରାପ। ଅଧିକାଂଶ ଅଞ୍ଚଳରେ ବର୍ଷା ନାହିଁ। ଯାହା ଟିକେ ହୋଇଥିଲା, 22-23 ତାରିଖ ବେଳକୁ ଶୁଖିଗଲା। ଦୁଶ୍ଚିନ୍ତା ମାଡ଼ି ବସିଲାଣି ଚାଷୀଙ୍କୁ। ଆଗକୁ ଭଲକରି ଅସରା ବର୍ଷା ନହେଲେ ଏଥର ଅମଳ କମିଯିବ। ପାଣିପାଗ ପୂର୍ବାନୁମାନ କହୁଛି, ସେପ୍ଟେମ୍ବର 2 ତାରିଖ ବେଳକୁ 3-4 ଦିନ ପାଇଁ ବର୍ଷା ହୋଇପାରେ। ଭଦ୍ରକାଳୀଙ୍କ ଦର୍ଶନ କଲେ ଇସ୍ରୋର ମୁଖ୍ୟ। ଚନ୍ଦ୍ରଯାନ-3ର ସଫଳତା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ରବିବାର କେରଳର ଭଦ୍ରକାଳୀ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-3ର ସଫଳ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲା। ଏହି ଉପଲବ୍ଧି ପାଇଁ ଇସ୍ରୋକୁ ଦେଶବ୍ୟାପୀ ପ୍ରଶଂସା କରାଯାଉଛି। ଏହାର ମୁଖ୍ୟ ସୋମନାଥଙ୍କୁ ବି ବଡ଼ ଶ୍ରେୟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟି ଭୂୟସୀ ପ୍ରଶଂସା କରିଛନ୍ତି। ଚନ୍ଦ୍ର ତାପମାତ୍ରା 50 ଡିଗ୍ରୀ। ଚନ୍ଦ୍ରଯାନ-3 ମିଶନ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହେବା ପରେ ଏବେ ଏହା ଚନ୍ଦ୍ରପୃଷ୍ଠରେ ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛି। ସଦ୍ୟ ଘଟଣାରେ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ଚେଷ୍ଟ ପେଲୋଡ ଦ୍ୱାରା ଚନ୍ଦ୍ରର ଉତ୍ତାପ ମପାଯାଇଛି। ଏହା ଅନୁସାରେ ଚନ୍ଦ୍ରପୃଷ୍ଠ ଏବଂ ଏହାର ପୃଥକ ଗଭୀର ଅଂଶରେ ତାପମାତ୍ରା ଭିନ୍ନ ଭିନ୍ନ ରହିଛି, ଯାହାକି -10 ଡିଗ୍ରୀରୁ 60 ଡିଗ୍ରୀ ସେଲସିୟସ ମଧ୍ୟରେ ଅଛି। ତେବେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ ଥିବା ଜଣାପଡ଼ିଛି। ନୁହରେ ଇଣ୍ଟରନେଟ୍ ବନ୍ଦ, 144 ଧାରା ଜାରି। ହରିୟାଣାର ନୁହ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ପକ୍ଷରୁ ଆୟୋଜନ ହେବାକୁ ଥିବା ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ନିମନ୍ତେ ପ୍ରଶାସନ ଅନୁମତି ଦେଇନାହିଁ। ଅଗଷ୍ଟ 28ରେ ଏହି ଧାର୍ମିକ ଶୋଭାଯାତ୍ରା ନିମନ୍ତେ ଭିଏଚ୍ପି ପକ୍ଷରୁ ଅନୁମତି ଲୋଡ଼ାଯାଇଥିଲା। ମାତ୍ର ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱ ବିଜେପି ସରକାର ଏଥିପାଇଁ ଅନୁମତି ଦେଇନାହାନ୍ତି। ଅନ୍ୟପଟେ ଜିଲ୍ଲାରେ ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ସହିତ 144 ଧାରା ଜାରି କରିଛନ୍ତି। 150 ନୂଆ ପ୍ରାର୍ଥୀଙ୍କୁ ସୁଯୋଗ। ଲୋକସଭା ନିର୍ବାଚନ 2024କୁ ଦୃଷ୍ଟିରେ ରଖି ବିଜେପି ନୂଆ ଫର୍ମୁଲା ଉପରେ କାମ କରୁଛି। ଦଳରେ ଥିବା ସାଂସଦଙ୍କ ଟିକେଟ କାଟିବା ଠାରୁ ଆରମ୍ଭ କରି ନୂଆ ଚେହେରାଙ୍କୁ ସୁଯୋଗ ଦେବା ପର୍ଯ୍ୟନ୍ତ ସବୁ ଦିଗ ଉପରେ ଚାଲିଛି ମନ୍ଥନ। ସୂତ୍ର ମୁତାବକ, ସ୍ୱାଧୀନତାର 100ତମ ବର୍ଷ ପର୍ଯ୍ୟନ୍ତ ସଂସଦରେ ଯୁବ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ଦଳ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ନିର୍ବାଚନରେ ବିଜେପି 150 ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେଇପାରେ। ଏମାନଙ୍କ ମଧ୍ୟରେ 41ରୁ 55 ବର୍ଷୀୟର ପ୍ରାର୍ଥୀ ସଂଖ୍ୟା ଅଧିକ ରହିବ। ମଣିପୁରରେ ସାନି ହିଂସା। କିଛି ଦିନ ନୀରବତା ପରେ ପୁଣି ମଣିପୁରରେ ହିଂସାକାଣ୍ଡ ଘଟିଛି। ଆଜି ଅପରାହ୍ନରେ ରାଜଧାନୀ ଇମ୍ଫାଲର ନ୍ୟୁ ଲାମ୍ବୁଲେନ୍ ଅଞ୍ଚଳରେ ଅଜ୍ଞାତ ବ୍ୟକ୍ତିମାନେ ପାଞ୍ଚଟି ଘରକୁ ପୋଡ଼ି ଦେଇଛନ୍ତି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ରାସ୍ତା ଅବରୋଧ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ପୁଲିସ ଓ ସୁରକ୍ଷା ବାହିନୀ ନିୟୋଜନ କରିବାକୁ ଦାବି କରିଛନ୍ତି। ହିମାଚଳରେ ଭୂସ୍ଖଳନ, ମନମୁଖୀ ନିର୍ମାଣ କାର୍ଯ୍ୟକୁ ଦାୟୀ କଲେ ବିଶେଷଜ୍ଞ। ଭୂସ୍ଖଳନ ଓ ଅଚାନକ ଆସିଥିବା ବନ୍ୟାରେ ହିମାଚଳ ପ୍ରଦେଶରେ ହଜାର ହଜାର ସଂଖ୍ୟାରେ ବାସଭବନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିପାଇଁ ମନମୁଖୀ ନିର୍ମାଣକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଗତ 2 ଦଶନ୍ଧି ଧରି ହିମାଚଳ ପ୍ରଦେଶରେ ଯେଉଁ ପ୍ରକାର କୋଠାବାଡ଼ି ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ଠିକ୍ ନୁହେଁ ଏବଂ ମୂର୍ଖତାର ପରିଚୟ ଦେଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ପଞ୍ଜାବ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାର୍ଗବଙ୍କ କହିବା ଅନୁଯାୟୀ, ହିମାଚଳ ପ୍ରଦେଶରେ ଅଧିକାଂଶ ସ୍ଥାନରେ ଜଳ ନିଷ୍କାସନ ପାଇଁ ନାଳ ବ୍ୟବସ୍ଥା ନାହିଁ। ଫଳରେ ପାଣି ଘର ବାହାରେ ଜମି ରହୁଛି। ବର୍ଷା ପାଣି ଗୋଟିଏ ସ୍ଥାନରେ ଅଧିକ ସମୟ ଧରି ଜମି ରହିବା ଫଳରେ ମାଟି ଦୁର୍ବଳ ହେଉଛି ଏବଂ ଭୂସ୍ଖଳନ ଯୋଗୁଁ ଘର ଭୁଶୁଡ଼ି ପଡ଼ୁଛି। ଜି-20କୁ ନେଇ ମୋଦିଙ୍କ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶବାସୀଙ୍କୁ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି। କାର୍ଯ୍ୟକ୍ରମର 104ତମ ସଂସ୍କରଣରେ ମୋଦି ଚନ୍ଦ୍ରଯାନ-3ର ସଫଳତାକୁ ନୂଆ ଭାରତର ଉତ୍ସାହର ପ୍ରତୀକ ଦର୍ଶାଇଛନ୍ତି। ଏଥିସହ ଆସନ୍ତା ମାସ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ନେଇ ସେ କହିଛନ୍ତି, ଭାରତର ସାମର୍ଥ୍ୟର ସାକ୍ଷୀ ସାଜିବ ସେପ୍ଟେମ୍ବର। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ପର୍ଯ୍ୟଟନ ଓ ମେଘାଳୟରେ 1700ରୁ ଅଧିକ ଗୁମ୍ଫା ଆବିଷ୍କାର କରିଥିବା ବ୍ୟକ୍ତିଙ୍କ ଉପରେ ବି ରେଖାଙ୍କିତ କରିଛନ୍ତି। ଆସନ୍ତା 31ରୁ ଉତ୍କେଲାକୁ ଉଡ଼ିବ ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ କଳାହାଣ୍ଡି ଜିଲ୍ଲା ଉତ୍କେଲାକୁ ଚଳିତ ମାସ 31 ତାରିଖରୁ ଇଣ୍ଡିଆନ୍ ୱାନ୍ ଏୟାର ବିମାନ ଉଡ଼ାଣ କରିବାକୁ ଯାଉଛି। 9 ସିଟ୍ ବିଶିଷ୍ଟ ଇଣ୍ଡିଆନ୍ ୱାନ୍ ଏୟାର ବିମାନ ସପ୍ତାହର ପ୍ରତିଦିନ ଉଡ଼ାଣ କରିବା ଯୋଜନା ପ୍ରସ୍ତୁତି ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପତାକା ଦେଖାଇ ଶୁଭାରମ୍ଭ କରିବାକୁ ଥିବାବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଭାସୀ ମାଧ୍ୟମରେ ଉପସ୍ଥିତ ରହି ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। 170 ଟଙ୍କାକୁ ବଢ଼ିଲା ହରଡ଼ ଡାଲି। ପୁଣି ବଢ଼ିଲା ହରଡ଼ ଡାଲି ଦର। କିଲୋ ପିଛା 152 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କା ଛୁଇଁଛି। 25 କିଲୋ ଡାଲି ପ୍ୟାକେଟରେ ପାଇକାରୀ ଦର 800 ଟଙ୍କା ବଢ଼ିଛି। ଆଗକୁ ଡାଲି କିଲୋ ପିଛା 200 ଟଙ୍କା ଛୁଇଁପାରେ ବୋଲି ଆଶଙ୍କା କରିଛି ରାଜ୍ୟ ବ୍ୟବସାୟୀ ସଂଘ। କର୍ପୋରେଟ୍ ସଂସ୍ଥାଗୁଡ଼ିକ କୃତ୍ରିମ ଅଭାବ ସୃଷ୍ଟି କରିବା ଯୋଗୁଁ ଡାଲି ଦର ବଢ଼ୁଛି ବୋଲି ସଂଘ କହିଛି। ବସୁମତୀ ଚାଉଳ ଉପରେ ଲାଗିଲା ବ୍ୟାନ୍। ଉଷୁନା ଚାଉଳ ଉପରେ 20% ରପ୍ତାନୀ ଟିକସ ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ବସୁମତୀ ଚାଉଳ ରପ୍ତାନୀରେ ଲାଗିଛି ସମ୍ପୂର୍ଣ୍ଣ ଭାବେ କଟକଣା। ଟନ୍ ପିଛା $1200 99,058 ଟଙ୍କାରୁ କମ୍ ମୂଲ୍ୟରେ ହୋଇଥିବା ବାସୁମତୀ ଚାଉଳ ରପ୍ତାନୀ ଚୁକ୍ତି ଉପରେ ସାମୟିକ ସମୟ ଲାଗି ରୋକ ଲଗାଇଥିବା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ମଧ୍ୟବିତ୍ତକୁ ରୂପାନ୍ତରିତ ହେବେ ଗରିବ। ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଭାରତର ସବୁଠୁ ଅଧିକ ମଧ୍ୟବିତ୍ତ ବର୍ଗ ବସବାସ କରୁଥିବେ। ସରକାର ଗରିବ ଲୋକଙ୍କ ବିକାଶ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏ ଦିଗରେ ନିରନ୍ତର ନୀତିଗତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ଦେଶର ଅଭିବୃଦ୍ଧିରେ ସହାୟକ ହେଉଛି ବୋଲି ରବିବାର ବିଜନେସ୍ 20 ଇଣ୍ଡିଆ ସମିଟକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି।
ସୋଆ ସମ୍ ଅଲ୍ଟିମେଟକୁ OTV business award. Odisha television limited OTV ପକ୍ଷରୁ ଓଟିଭି ବିଜନେସ୍ ଓଡ଼ିଶା ଆୱାର୍ଡ 2023 ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଣବତ୍ତା, ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବେଷ୍ଟ ବିଶ୍ୱବିଦ୍ୟାଳୟ ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ଏବଂ best multi super speciality quaternary care hospital ଭାବେ ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ମିଳିଛି ଓଟିଭି ବିଜନେସ୍ ଆୱାର୍ଡ। ଆତଙ୍କୀଙ୍କ ଦମନ ଅଭିଯାନରେ ହ୍ୱାବ୍। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଥିବା ସିଆରପିଏଫ୍ ଯବାନଙ୍କ ପାଇଁ ଡିଆରଡିଓ ଏକ ନୂଆ ଯାନ ପ୍ରସ୍ତୁତ କରିଛି। 8 ଚକ ବିଶିଷ୍ଟ ଏହି ଯାନର ନାମ ରହିଛି ହ୍ୱାବ୍, ହ୍ୱିଲ୍ଡ ଆର୍ମଡ ଆମ୍ଫିବିୟସ୍ ପ୍ଲାଟଫର୍ମ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଗାଡ଼ି ଉଭୟ ଜଳ ଓ ସ୍ଥଳରେ ଚାଲିପାରିବ। ଏପରିକି ଖାଲଖମା ପାହାଡ଼ିଆ ରାସ୍ତା ଓ ହ୍ରଦରେ ପଶି ଯାଇପାରିବ। ବୁଲେଟ୍, ମାଇନ୍ସ, ବୋମା କିମ୍ବା ରକେଟ୍ ଏହାର କୌଣସି କ୍ଷତି କରିପାରିବ ନାହିଁ। ଏଥିରେ 600 ହର୍ସପାୱାର ଇଞ୍ଜିନ୍ ସହ ସ୍ୱୟଂଚାଳିତ ଟ୍ରାନ୍ସମିଶନ ଏବଂ 7.2 millimetre remote control weapon system ରହିଛି। 2826 ଟନ୍ ପିଆଜ କିଣିଲା ଏନ୍ସିସିଏଫ୍। ଟମାଟୋ ପରେ ଏବେ ପିଆଜ ଦର ବଢ଼ୁଛି। ବଜାରରେ ଉପଲବ୍ଧତା ବଢ଼ାଇ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ National Cooperative Consumers Federation of India NCCF buffer stock ପାଇଁ ଚାଷୀଙ୍କଠାରୁ ଗତ 4 ଦିନରେ 2826 ଟନ୍ ପିଆଜ କିଣିଛି। କ୍ୱିଣ୍ଟାଲ ପିଛା 2410 ଟଙ୍କା ମୂଲ୍ୟରେ ଏହି ପିଆଜ କିଣାଯାଇଛି। ବିଶେଷ କରି ମହାରାଷ୍ଟ୍ରରୁ ଅଧିକ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ପାଇଁ ପିଆଜ ବଫର ଷ୍ଟକ୍ ଲକ୍ଷ୍ୟକୁ 3 ଲକ୍ଷ ଟନ୍ରୁ 5 ଲକ୍ଷ ଟନ୍କୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି 51,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଏକ ସରକାରୀ ସୂତ୍ରରୁ ଏହା ଜଣାପଡ଼ିଛି। ପୂର୍ବଥର ଅର୍ଥାତ୍ ଜୁଲାଇ 22ରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 70,000ରୁ ଉର୍ଦ୍ଧ୍ୱ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ନବୀନ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାତୀୟ ସ୍ତରରେ ପୁଣି ଥରେ ଚମକିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ଲୋକପ୍ରିୟତା କ୍ଷେତ୍ରରେ ନବୀନ ପୁଣି ଥରେ ଦେଶରେ ଶ୍ରେଷ୍ଠ ହୋଇଛନ୍ତି। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ନବୀନ ଲୋକପ୍ରିୟତାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି।
ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ନୀରଜଙ୍କ ଗୋଲ୍ଡେନ୍ ଥ୍ରୋ। ଟୋକିଓ ଅଲିମ୍ପିକ୍ସ ପରେ ପୁଣି ଥରେ ନୀରଜ ଚୋପ୍ରା ବିଶ୍ୱ ଜାଭେଲିନ୍ ଥ୍ରୋରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ସହ ଦେଶ ପାଇଁ ରଚିଛନ୍ତି ନୂଆ ଇତିହାସ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଲାଭ କରି ସେ ପ୍ରଥମ ଭାରତୀୟ ଭାବେ ଏହି ବିରଳ ସଫଳତାର ଅଧିକାରୀ ହୋଇପାରିଛନ୍ତି। ନୀରଜ 88.17 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଏବଂ ପାକିସ୍ତାନର ଅରଶଦ ନଦୀମ ସିଜନର ଶ୍ରେଷ୍ଠ ପ୍ରଦର୍ଶନ 87.82 ମିଟର ଦେଇ ରୌପ୍ୟ ଲାଭ କରିଥିଲେ।
ଜାପାନ ଓ ଥାଇଲାଣ୍ଡକୁ ହରାଇଲା ଭାରତ। ଓମାନରେ ଚାଲିଥିବା 5 ଏ ସାଇଡ୍ ମହିଳା ହକି ଏସୀୟ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ଭାରତ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ରବିବାର ଦୁଇଟି ମ୍ୟାଚ୍ ଖେଳିଥିଲା। ଏଥିରେ ଜାପାନ ଓ ଥାଇଲାଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତ 7-1 ଗୋଲରେ ଜାପାନକୁ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 7-2 ଗୋଲରେ ପରାସ୍ତ କରିଥିବା ଭାରତ ଦ୍ୱିତୀୟ ମ୍ୟାଚ୍ରେ ଜାପାନ ବିପକ୍ଷରେ ଉକ୍ତ ପ୍ରଦର୍ଶନକୁ ବଜାୟ ରଖିଥିଲା।
ଆଇବିଏସ୍ଏଫ୍ ବିଶ୍ୱ କ୍ରୀଡ଼ା ଦୃଷ୍ଟିହୀନ ପୁରୁଷ କ୍ରିକେଟରେ ଭାରତକୁ ରୌପ୍ୟ। ଇଂଲଣ୍ଡର ଏଜବାଷ୍ଟନରେ ଆୟୋଜିତ ଆଇବିଏସ୍ଏଫ୍ ବିଶ୍ୱ କ୍ରୀଡ଼ା 2023 ପୁରୁଷ ଦୃଷ୍ଟିହୀନ କ୍ରିକେଟରେ ଭାରତ ରୌପ୍ୟ ପଦକ ହାସଲ କରିଛି। ରବିବାର ଖେଳାଯାଇଥିବା ଫାଇନାଲରେ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ 8 ୱିକେଟରେ ପାକିସ୍ତାନ ଦୃଷ୍ଟିହୀନ କ୍ରିକେଟ ଦଳ ନିକଟରୁ ପରାଜିତ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ ହରାଇ 184 ରନ୍ କରିଥିଲା। ଦୁର୍ଗା ରାଓ ଟମ୍ପାଙ୍କି 57 ରନ୍ କରିଥିଲେ। ଜବାବରେ ପାକିସ୍ତାନ 15 ଓଭରରେ 2 ୱିକେଟ ବିନିମୟରେ 185 ରନ୍ କରି ବିଜୟୀ ହୋଇଥିଲା।